ଓଡିଶା ମେଡିକାଲ କର୍ମଚାରୀ ସଂଘ ପକ୍ଷରୁ ଆଜି ଏସ୍ସିବି ମେଡିକାଲ କଲେଜ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ସୂଚନା ଅନୁସାରେ, ଗତ 4 ତାରିଖ ଦିନ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଭେଟି ତାଙ୍କର ସମ୍ବର୍ଦ୍ଧନା କରିବା ସଙ୍ଗେ ସଙ୍ଗେ ସଂଘର ଏକ 14 ଦଫା ଦାବିପତ୍ର ପ୍ରଦାନ କରିଥିଲେ। 5ଟି ସଚିବ ଦାବିପତ୍ର ଗ୍ରହଣ କରିବା ସହିତ ଅସ୍ଥାୟୀ କର୍ମଚାରୀଙ୍କ ଦରମା ବୃଦ୍ଧି କରିବା ଏବଂ ସ୍ଥାୟୀ ନିଯୁକ୍ତି ଦେବା, ଟେଣ୍ଡର ମାଲିକ ମନମୁଖୀ ଚାକିରିରୁ ବାହାର କରିବାକୁ ବନ୍ଦ କରିବା, ସ୍ଥାୟୀ କର୍ମଚାରୀଙ୍କ ବୟସ ସୀମା 60ରୁ 62କୁ ବୃଦ୍ଧି କରିବା, ପୋଷ୍ଟମର୍ଟମ କରୁଥିବା କର୍ମଚାରୀଙ୍କୁ ପ୍ରାପ୍ୟ ପ୍ରଦାନ କରିବା, ଠିକ୍ ସମୟରେ ଯୋଗ୍ୟତା ଅନୁସାରେ ପଦୋନ୍ନତି ଦେବା, ଘରଭଡ଼ା ବୃଦ୍ଧି କରିବା, ସମସ୍ତ ମେଡିକାଲ ଏବଂ କଲେଜ ଓ ସିଡିଏମ୍ଓଙ୍କ ଅଧୀନରେ କାମ କରୁଥିବା କର୍ମଚାରୀମାନଙ୍କୁ କ୍ୱାର୍ଟର ଯୋଗାଇ ଦେବା, ଏସ୍ସିବି ମେଡିକାଲ ପରିସରରେ ଓଡିଶା ମେଡିକାଲ କର୍ମଚାରୀ ସଂଘର ସ୍ଥାୟୀ ନୂତନ ଘର ଯୋଗାଇ ଦେବା ଏବଂ ପୁରୁଣା ପେନ୍ସନକୁ ଲାଗୁ କରିବା ସମ୍ବନ୍ଧରେ ଆଲୋଚନା କରାଯାଇ ଏହାକୁ ପରବର୍ତ୍ତୀ ସମୟରେ ବିଚାର କରି ଉପଯୁକ୍ତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଶ୍ରୀ ପ୍ରଭାକର ପଲାଇ, ଶ୍ରୀ ଗଗନଚନ୍ଦ୍ର ରାଉତ, ଶ୍ରୀ ସାକିର ଖାଁ, କୈଳାସ ଜେନା, ବିଜୟ କୁମାର ନାୟକ, ଶିବପ୍ରସାଦ ମହାନ୍ତି, ନରେନ୍ଦ୍ର ଟୋପାକ, ଶ୍ୟାମସୁନ୍ଦର ଦେଓ, ସୁଶୀଲ ସାହୁ, ଦେବେନ୍ଦ୍ର ସେଠୀ, ଲିଙ୍ଗରାଜ ରାଓ, ପ୍ରଦୀପ ସାହୁ, ପ୍ରସନ୍ନ କୁମାର ବାରିକ, ସୁଦର୍ଶନ ନାୟକ, ଅଜିତ ନାୟକ, ପୀତବାସ ନାୟକ, ନୀଳମଣି ମହାପାତ୍ର, ଗଗନଚନ୍ଦ୍ର ଭଞ୍ଜ ଏବଂ ଅନ୍ୟ ସାଥୀ ଭାଇ ଓ ଭଉଣୀମାନେ ଏଥିରେ ଯୋଗଦାନ କରିଥିଲେ। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଗଗନଚନ୍ଦ୍ର ରାଉତ, ସାଧାରଣ ସମ୍ପାଦକ, ଓଡିଶା ମେଡିକାଲ କର୍ମଚାରୀ ସଂଘ, ମଙ୍ଗଳା, କଟକ।
କ'ଣ କହିବେ ଆଜିର ସାମ୍ବାଦିକ ସମ୍ମିଳନୀ?
ଆପଣଙ୍କୁ ଡାକିବାର ଆମର ଉଦ୍ଦେଶ୍ୟ, ଆପଣମାନଙ୍କ ଥ୍ରୋରେ ଆମେ 5ଟି ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଆଜି ଧନ୍ୟବାଦ ଦେବୁ ଏଇଥିପାଇଁ ଯିଏକି ଆମ ଓଡିଶା ମେଡିକାଲ କର୍ମଚାରୀ ସଂଘକୁ 4 ତାରିଖ ଦିନ ଡାକି କିଛି ସମୟ ଦେଇ ଆମର 14 ଦଫା ଡିମାଣ୍ଡ ବିଷୟରେ କିଛି ଆଲୋଚନା କଲେ। ତା ଦେହରେ ବି କହିଛନ୍ତି, ଏଇ ଯେଉଁ ଆମର ଯେଉଁ ପୋଷ୍ଟମର୍ଟମ ରୁମ୍ରେ ଡାକ୍ତରମାନେ ପଇସା ପାଉଥିଲେ, ଆମ ସୁଇପରମାନେ ଗୋଟେ ଟଙ୍କାଟା ପାଉନଥିଲେ। ଏଇଟା ଆମର ବହୁତ ଦିନର ଡିମାଣ୍ଡ ଥିଲା। ତାପରେ ସେ କହିଛନ୍ତି ବିଚାର କରିବେ। ଆଉ ଆଉଟସୋର୍ସିଂର ଯେଉଁ ଆମେ ଆପଏଣ୍ଟମେଣ୍ଟ ପାଇଁ ଡିମାଣ୍ଡ କରିଥିଲୁ, ସେ କହିଲେ ଆପଏଣ୍ଟମେଣ୍ଟଟା ଟିକେ ଲେଟ୍ ହେବ, କିନ୍ତୁ ତାଙ୍କର ଦରମା ବଢ଼େଇ ଦିଆଯିବ। ତା ସାଙ୍ଗରେ ଆମର ରହିଥିଲା ଯେଉଁ ପୁରୁଣା କର୍ମଚାରୀ ଅଛନ୍ତି, ଆମେ ଡିମାଣ୍ଡ କରିଥିଲୁ ଆମ ବୟସ ସୀମା ଯେଉଁ 58 ଥିଲା, 60 ଥିଲା, ସେଇଟା 60କୁ 62 କରିବାକୁ। କିନ୍ତୁ ସେ ସେଇଟାକୁ ଆମକୁ 60 କହିଛନ୍ତି ଯେ 62 କରିବେ ବୋଲି। ଆଉ କିଛି ଯେଉଁ ଡିମାଣ୍ଡ ରହିଲା, ସେ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ପଛରେ ଯାହା ତାଙ୍କର ଚିନ୍ତାଧାରା କରି ଆମକୁ ଇଏ କରିବେ।
ପରିଚୟ।
ସାକିର ଖାନ, ଉପସଭାପତି, ଓଡିଶା ମେଡିକାଲ କର୍ମଚାରୀ ସଂଘ, କଟକ।
କ'ଣ କହିବେ ଆଜି ଯେଉଁ ପ୍ରତିନିଧି ବର୍ଗ ଡାକିଛନ୍ତି ସେ ବିଷୟରେ?
ଆମେ ଆଜି ଆମର 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛୁ ଯେ ଆମର ଦାବି ବିଷୟରେ ସେ ଆମକୁ 4 ତାରିଖ ଡକେଇଥିଲେ। ଆମର ଦାବି ବିଷୟରେ ତାଙ୍କ ସାଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଆମର 14 ଦଫା ଦାବି ଦିଆଯାଇଥିଲା। 14 ଦଫା ଦାବିରେ ତିନୋଟି ଦାବି ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁମର ଏ ତିନୋଟି ଦାବି ମୁଁ ନିଶ୍ଚିନ୍ତ ଭାବରେ କରିବି, ବାକି ଯାହା ଦାବି ଅଛି ସେଇଟା ଆଲୋଚନା ମାଧ୍ୟମରେ ପରେ ସମାଧାନ କରିବ। ପ୍ରଥମ ଦାବି ହେଲା ଯେଉଁ ପୋଷ୍ଟମର୍ଟମ ଭତ୍ତା ଯେଉଁ ସୁଇପରମାନେ ପାଉନଥିଲେ, ସେ ପୋଷ୍ଟମର୍ଟମ ଭତ୍ତାଟା ସେ ନିଶ୍ଚିତ ଭାବରେ କରିବେ, ସୁଇପରମାନଙ୍କୁ ଦିଆହେବ। ଏବଂ ଯେଉଁ ଆଉଟସୋର୍ସିଂ ମାଧ୍ୟମରେ କାର୍ଯ୍ୟ କରୁଛନ୍ତି ତାଙ୍କୁ ଯେଉଁ ପ୍ରକାର ସାଲାରୀ ଦିଆଯାଉଛି ତାହା ଦିଆଯାଉନାହିଁ, ସେ ତାହା ମଧ୍ୟ ରାଜି ହେଇଛନ୍ତି ଯେ ତାଙ୍କୁ ତାଙ୍କର ପ୍ରାପ୍ୟ ବଢ଼େଇବେ ଏବଂ ଆମର ଯେଉଁ 60 ଅଛି 60ରୁ 62 କରିବେ। ତା ପାଇଁ ଆମେ ତାଙ୍କୁ ବହୁତ ବହୁତ ଆନ୍ତରିକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଭି.କେ. ପାଣ୍ଡିଆନଙ୍କୁ ଆଜି ଆମେ ଧନ୍ୟବାଦ ଦେଉଛୁ। ଓଡିଶା ମେଡିକାଲ କର୍ମଚାରୀ ସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆମେ ଯାହା ଡିମାଣ୍ଡ ଅଛି ତାହା ସେ ଭି.କେ. ପାଣ୍ଡିଆନ ସାର୍ କହିଛନ୍ତି, ନିରଞ୍ଜନ ପୂଜାରୀ ଆମର ଯେଉଁ ହେଲ୍ଥ ମିନିଷ୍ଟର ଅଛନ୍ତି ତାଙ୍କ ସାଙ୍ଗରେ 20 ତାରିଖ ପରେ ଆଲୋଚନା କରି ଯାହା ଅଛି ତାହା ସମାଧାନ କରାଯିବ। ଏହା ହିଁ ବାର୍ତ୍ତା ଆମେ ଆଜି ଆପଣମାନଙ୍କ ଆଗରେ ରଖୁଛୁ।